ଚଳନ୍ତା ବସ୍ରେ ନିଆଁ ଲାଗିଯାଇଥିଲା। ବସ୍ରେ ନିଆଁ ଲାଗିବା ପରେ ଖୋଲି ନଥିଲା ଡୋର୍, ଭିତରେ ଖାଲି ନିଆଁ ଆଉ ଧୂଆଁ। ଭୟରେ ଯାତ୍ରୀମାନେ ପ୍ରାଣ ବଞ୍ଚାଇବା ପାଇଁ କରୁଥିଲେ ଚିତ୍କାର। ସେହି ସମୟରେ ବସ୍ର ଡ୍ରାଇଭର ଆଉ କଣ୍ଡକ୍ଟର ହେଲ୍ପର ମାରିଥିଲେ ଚମ୍ପଟ। ଶେଷରେ ବସ୍ର କାଚ ଭାଙ୍ଗି ଜଣକ ପରେ ଜଣେ ଯାତ୍ରୀ ଉଦ୍ଧାର କରାଗଲା। ବସ୍ରେ ଭୟଙ୍କର ଅଗ୍ନିକାଣ୍ଡ ଦେଖି ବୃଦ୍ଧ ଦମ୍ପତିଙ୍କୁ ଉଦ୍ଧାର କରିବା ପାଇଁ ନିଜ ଜୀବନକୁ ବଳି ଦେଇଦେଲେ ମହିଳା। ପଶ୍ଚିମବଙ୍ଗ କଲକାତା ବାବୁଘାଟିରୁ ପାରାଦୀପ ଆସୁଥିବା ବେଳେ ବସ୍ରେ ଅଗ୍ନିକାଣ୍ଡରେ ଜଳିଯାଇଥିବା ମହିଳାଙ୍କର ସମ୍ପର୍କୀୟର କିଛି ଚାଞ୍ଚଲ୍ୟକର ତଥ୍ୟ ହସ୍ତଗତ ହୋଇଛି। ମୃତ ମହିଳା କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ଥାନା ଅନ୍ତର୍ଗତ ଅଙ୍ଗୁଳି ପଞ୍ଚାୟତ ନୁଳି ଗାଁ ବୋଲି ସୂଚନା ମିଳିଛି। ତାଙ୍କ ନାମ ପୁଷ୍ପାଞ୍ଜଳି ଦାସ ବୋଲି ଜଣାପଡ଼ିଛି। ପୁଷ୍ପାଞ୍ଜଳିଙ୍କ ସ୍ୱାମୀ ରାଜେନ୍ଦ୍ର ଦାସ କହିବା ଅନୁସାରେ ସେ ତାଙ୍କ ସ୍ତ୍ରୀ ପୁଷ୍ପାଞ୍ଜଳି, ପୁଅ, ଝିଅ ବସ୍ରେ ନିଜ ଗାଁକୁ ଆସୁଥିଲେ। ରାତିରେ ବସ୍ରେ ନିଆଁ ଲାଗିଯିବା ଜାଣିବା ପରେ ପ୍ରଥମେ ସ୍ତ୍ରୀ ପୁଷ୍ପାଞ୍ଜଳି ତାଙ୍କୁ ବାହାରକୁ ଚାଲିଯିବାକୁ କହିଥିଲେ। ଏହାପରେ ସେ ଝିଅକୁ ଧରି ବସ୍ ବାହାରକୁ ଚାଲି ଆସିଥିଲେ। ଏହାପରେ ନିଜ ପୁଅକୁ ସେ ଝରକା ବାଟ ଦେଇ ବାହାରକୁ ଆଣିଥିଲେ। ତାପରେ ବୃଦ୍ଧ ଦମ୍ପତି ଯାତ୍ରୀଙ୍କୁ ପୁଷ୍ପାଞ୍ଜଳି ବସ୍ ବାହାରକୁ ଆଣିବା ଲାଗି ଚେଷ୍ଟା ଚଳାଇଥିଲେ। ହେଲେ ସେତେବେଳକୁ ତାଙ୍କ ଶରୀରରେ ନିଆଁ ଲାଗିଯାଇଥିଲା। ଅନ୍ୟକୁ ଉଦ୍ଧାର କରିବାକୁ ଯାଇ ନିଜେ ଜୀବନ ବଳି ଦେଇଦେଇଥିଲେ ପୁଷ୍ପାଞ୍ଜଳି। ଏହି ଘଟଣା ଘଟିବା ପରେ କେନ୍ଦ୍ରାପଡ଼ାରେ ଦୁଃଖର ଛାୟା ଖେଳିଯାଇଛି।
ବାଲେଶ୍ୱର କଲେକ୍ଟର ଅଫିସରୁ ଆସିଛି। ବାଲେଶ୍ୱର ଜିଲ୍ଲା ପ୍ରଶାସନ ନିର୍ଦ୍ଦେଶ ଅନୁସାରେ ଆମେ ସମୁଦାୟ 39 ଜଣ ଯାତ୍ରୀ ବାହାରୁଥିଲେ। ସେଠୁ 39 ଜଣ ଯାତ୍ରୀ ଭିତରୁ ଜଣଙ୍କର ତ କାଲି ଡେଥ୍ ହେଇଯାଇଛି। ଆଉ ଯେଉଁ ରହିଲେ 38, 38ରୁ ବର୍ତ୍ତମାନ ଆମେ 28 ଯାତ୍ରୀକି ବାଲେଶ୍ୱରରୁ ନେଇକି ଯାଉଛୁ କେନ୍ଦ୍ରାପଡ଼ା। ଆଉ କୁଆଖିଆରେ ବର୍ତ୍ତମାନ 6 ଜଣ ଓହ୍ଲେଇଲେ, ଆଉ ଜଣେ ଚଣ୍ଡିଖୋଲରେ ଓହ୍ଲେଇବେ। ତାପରେ ଅବଶିଷ୍ଟ ଯାତ୍ରୀ 13 ଜଣ ଓହ୍ଲେଇବେ କେନ୍ଦ୍ରାପଡ଼ାରେ। ଆଉ ଯେଉଁ ଯାତ୍ରୀ ରହିଲେ ସେମାନଙ୍କୁ ଆମେ ଦେଖିକି ତାଙ୍କ ଗନ୍ତବ୍ୟସ୍ଥଳରେ ପହଞ୍ଚେଇବୁ।
ଡ୍ରାଇଭର ପଛ ଆଡ଼ୁ ତାର କ'ଣ ପାଇଁ କେମିତି ନିଆଁ ଲାଗିଲା ସେଇଟା ଆମେ ଜାଣିନୁ। ହେଲେ ଆମେ ଖାଲି ନିଆଁଟା ଜଳିଲା ଦେଖିଲୁ। ତାପରେ ଓହ୍ଲେଇଲା ପରେ ଆଉ କୁଆଡ଼େ ଯିବୁ ବୋଲି ବାଟ କିଛି ପାଇଲୁନୁ। ଉପରେ ସ୍ଲିପର କାଚ ଭାଙ୍ଗିଲୁ, ପଛ ସେପଟେ କାଚ ଭାଙ୍ଗିଲୁ, କାଚ ଭାଙ୍ଗି ଆଇଲୁ। ମେନ୍ ରୋଡ଼ଟା ଲକ୍ ଖୋଲିଲାନି ଜମା। ତା ଯେତିକି ଯେତିକି ଡେଇଁକି ବେଇଁକି ପଳାଇଲୁ। ଯାହା ମାଲପତ୍ର ଥିଲା ସବୁ ତ ଜଳିଗଲା। ଆଉ ଗୋଟେ ଜଣେ ଲେଡ଼ିସ୍ ରହିକି ତାଙ୍କର କେନ୍ଦ୍ରାପଡ଼ା ଲୋକ, ତାଙ୍କ ମୃତ୍ୟୁ ହେଲା।
ଆମେ ତ ଖାଇକି ଆସି ହୋଟେଲରୁ ଗାଡ଼ି ଲାଗିଲା, ଖାଇକି ଆସି ଅଧଘଣ୍ଟା ମାତ୍ର ଗାଡ଼ି ଚାଲିଛି, ନିଦ ତ ହେଇନି ଠିକ୍ ସେ, ସ୍ଲିପରରେ ଥିଲୁ। ଆଗରୁ ଆବାଜ ଆଇଲା ଯେ ଗାଡ଼ିରେ ନିଆଁ ଲାଗିଗଲା, ଗ୍ୟାନ୍ ଲାଗିଗଲା। ଆମେ ଡେଇଁ ଡାଇଁକି ତଳକୁ ଆସି ଆମେ ଭାବିନୁ ମେନ୍ ଗେଟ୍ ବାଟେ ଅଳ୍ପିକା ଲାଗିଥିବ ବାହାରି ଆସିମୁ। ଆଉ ଏତେ ଜୋରେ ନିଆଁ ଲାଗିଥିଲା ଯେ ମେନ୍ ଗେଟ୍ ତ ଖୋଲିଲାନି, ଆଉ ଆସିପାରିନୁ। ତାପରେ ଆମେ ସାଇଡ଼୍ ଡୋର୍ ବାଟେ ଭାଙ୍ଗି ଭୁଙ୍ଗିକି ସବୁ ବାହାରିଲୁ।
ସେଟା ଡ୍ରାଇଭର ପଛପଟୁ ନିଆଁଟା ବାହାରିଲା। ଆମେ 3 ନମ୍ବର ସିଟ୍ରେ ବସିଥିଲୁ। ଧୂଆଁଟା ଯେତେବେଳେ ଜୋର ଅଧିକା ହେଲା, କହିଲେ ଡ୍ରାଇଭର ସାଇଡ଼୍ କରିଦେଇ କହିଲେ ନିଆଁ ଲାଗିଲା, ନିଆଁ ଲାଗିଗଲା। ସେତେବେଳେ କିଏ କ'ଣ ଆମେ ଯେଉଁ ହେଲ୍ପର ସିଟ୍ ପାଖରେ ଗୋଟେ ଫାଙ୍କା ଥିଲା, ସେଥିରେ ଆମେ ସମସ୍ତେ 4-5 ଜଣ ଯେଉଁ ଆମେ ଯେଉଁ ବାହାରିଗଲୁ। ବାହାରିଗଲା ପରେ ତାପରେ ପଛପଟେ ଆଉ ସବୁ ଡୋର୍ ଭାଙ୍ଗିକି ସମସ୍ତେ କିଏ କୁଆଡ଼େ ପଳେଇଲେ। ଆଉ ଜଣେ ସ୍ତ୍ରୀ ଲୋକ ତ ଇଏ ହେଇଯାଇଛନ୍ତି, ମରିଯାଇଛନ୍ତି, ମୋ ସାମ୍ନାରେ ଯେଉଁ ସ୍ତ୍ରୀ ଲୋକ ଥିଲେ।
ପାରାଦ୍ୱୀପ ବସ୍, ସେଇ ବସ୍ରେ ଯାଇଛି, ସେଇ ବସ୍ରେ ଆସିଥିଲି। ବାଟରେ 9ଟା ସମୟରେ ଦୁର୍ଘଟଣାଟା ହେଲା।
ନିଆଁ କେମିତି ଲାଗିଲା ବୋଲି ଭାବୁଛନ୍ତି?
ନିଆଁଟା ଲାଗିଛି ତାଙ୍କର ସେ ଟାଙ୍କି କତିରୁ କ'ଣ ଅସୁବିଧାରେ ଲାଗିଛି, ମାନେ ମେସିନ୍ କତିରୁ। ସେ ମେସିନ୍ କତିରୁ ତାଙ୍କ ତେଲ କ'ଣ ବାଷ୍ପ ହେଇଯାଇଛି, ସେଇଠୁ ଲାଗିଛି। ଲାଗିଲା ତ ଧୁମକିନା ଆଉ ଜଳିଗଲା ପୁରା।
ମହିଳା ଜଣକ ଅନ୍ୟର ଜୀବନ ବଞ୍ଚାଇବାକୁ ନିଜ ଜୀବନ ଉତ୍ସର୍ଗୀକୃତ କରିଦେଇଥିଲେ। ସମସ୍ତ ଯାତ୍ରୀଙ୍କୁ ଉଦ୍ଧାର କରାଯାଇ ଏବେ ଗନ୍ତବ୍ୟସ୍ଥଳକୁ ପଠାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।